ଅସଲି ଢାବାରେ ନକଲି ତେଲ, ନାମୀ ବ୍ରାଣ୍ଡର ଲେବଲ ଲଗାଇ ନକଲି ଇଞ୍ଜିନ୍ ଅଏଲ୍ ବିକ୍ରି। ବ୍ରହ୍ମପୁରରେ ବେଆଇନ ନକଲି ଇଞ୍ଜିନ୍ ଅଏଲ୍ ପ୍ରସ୍ତୁତ କାରଖାନା ଠାବ ହୋଇଛି। ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବଡ଼ବଜାର ଥାନା ପୋଲିସ। ତେବେ ଗିରଫ ଅଭିଯୁକ୍ତ ହେଲେ ମାଷ୍ଟର ମାଇଣ୍ଡ ତଥା କାରଖାନାର ମାଲିକ ମହମ୍ମଦ ଇଜାଜ, ମନୋଜ କୁମାର ସାହୁ ଓ ମନୁ ପାତ୍ର। ଏହା ସହିତ ବିପୁଳ ପରିମାଣର ଇଞ୍ଜିନ୍ ଅଏଲ୍ ଡବା ଓ ନକଲି ଅଏଲ୍ ତିଆରି ସାମଗ୍ରୀ ମଧ୍ୟ ଜବତ ହୋଇଛି। ଆସିକା ରୋଡସ୍ଥିତ ମିଲ୍ ରୋଡ ସାହିରେ ଏକ ଭଡ଼ା ଘରେ ଚାଲିଥିଲା ଏହି ବେଆଇନ ଅଏଲ୍ ପ୍ରସ୍ତୁତି। ତେବେ ପୋଡ଼ା ତେଲରେ ରଙ୍ଗ ମିଶାଇ ପ୍ରସ୍ତୁତ ହେଉଥିଲା ଇଞ୍ଜିନ୍ ଅଏଲ୍। ଏନେଇ କୌଣସି ସୂତ୍ରରୁ ଖବର ପାଇଥିଲା ଏବଂ ଚଢ଼ଉ କରିଥିଲା ବଡ଼ବଜାର ଥାନା ପୋଲିସ। ଚଢ଼ଉ ବେଳେ ବିପୁଳ ପରିମାଣର ଅଏଲ୍ ପ୍ରସ୍ତୁତି ସାମଗ୍ରୀ ସହିତ ଠିପି, ଲେବଲ ଓ ବୋତଲ ଜବତ ହୋଇଛି।
300 ଲିଟର ଡୁପ୍ଲିକେଟ୍ ଇଞ୍ଜିନ୍ ସହିତ ତାଙ୍କର ଛାପା ଏବଂ ପ୍ଲାଷ୍ଟିକ୍ କଣ୍ଟେନର ସବୁ ଜବତ ହେଇଛି। 3 ଜଣ ଆରେଷ୍ଟ ହେଇଛନ୍ତି। ଏଗୁଡ଼ାକ ସେମାନେ କଟକ ଏବଂ କଲିକତା ଏରିଆରୁ ବାହାରୁ ନେଇକି ଆସୁଥିଲେ ଏବଂ ଓଡ଼ିଶାର ବିଭିନ୍ନ ଜାଗାକୁ ସେମାନେ ତିଆରି କରିକି ସପ୍ଲାଏ କରୁଥିଲେ।
ଆଜ୍ଞା, ଅଏଲ୍ ବନାଉଥିଲୁ ଡୁପ୍ଲିକେଟ୍ ପେଟ ପାଇଁ, ସବୁ କଲିକତାରୁ ଆସୁଥିଲା ଆଜ୍ଞା।
କ'ଣ ବନାଉଥିଲ?
ଡାବା ସବୁ।
ଆଉ ଲେବଲ?
ଲେବଲ୍ ସବୁ ସେଇଠୁ ଆସୁଥିଲା, କଲର୍ ମିଶାଇ କରାଉଥିଲେ।
କୋଉଥିରେ କଲର୍ ମିଶାଉଥିଲା?
ଅଏଲ୍ରେ।
କୋଉ ଅଏଲ୍ ସେଟା କ'ଣ?
Engine oil, engine oil.
ଡାବା, ବୋତଲ?
ହଁ।
ପ୍ଲାଷ୍ଟିକ ବୋତଲ ସବୁ ଆଣୁଥିଲ?
ହଁ।
ଲେବଲ?
ସବୁ ସେଇଠୁ।
କିଏ ଯୋଗାଉଥିଲା?
ସେଇଠୁ ପାର୍ଟି ଗୋଟେ।
କେତେ ଟଙ୍କା ଖର୍ଚ୍ଚ ହେଉଥିଲା ଗୋଟେ ଡବା ତିଆରି କଲେ, ଇଞ୍ଜିନ୍ ଅଏଲ୍ ଡବା?
100 ଟଙ୍କା।
ହେଁ?
100 ଟଙ୍କା।
କେତେରେ ବିକ୍ରି କରୁଥିଲ?
110।